ଆମ ଓଡ଼ିଶା ନବୀନ ଓଡିଶା ଯୋଜନାରେ ଆସିଥିବା ଟଙ୍କା ଫେରିଯିବ। ବିଭିନ୍ନ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟର ଅର୍ଥ ଖର୍ଚ୍ଚ ନ ହୋଇ ପଡ଼ି ରହିଥିଲା। ଏବେ ଏହି ଅର୍ଥ ଫେରିଯିବ। ଏହାର ପ୍ରତିବାଦରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସମ୍ମୁଖରେ ବିଜେଡି_ପକ୍ଷରୁ_ଗଣ_ଧାରଣା ଓ ବିକ୍ଷୋଭ। ପୂର୍ବ ନବୀନ ସରକାର ସମୟରେ ଆମ ଓଡ଼ିଶା ନବୀନ ଓଡିଶା ଯୋଜନାରେ ହୋଇଥିବା ଅନେକ ପ୍ରକଳ୍ପର ବକେୟା ଅର୍ଥ ଏଯାବତ କିଛି ଲୋକଙ୍କୁ ଜାଣିଶୁଣି ଦିଆଯାଉନଥିବା ଅଭିଯୋଗ ହୋଇଛି। ଯୋଜନାରେ ଆସିଥିବା ପାଖାପାଖି 8 କୋଟିରୁ ଅଧିକ ଟଙ୍କା ବ୍ଲକ ପ୍ରଶାସନ ଜାଣିଶୁଣି କାର୍ଯ୍ୟ ନ କରି ଫେରାଇ ଦେଇଛନ୍ତି। ତା ସହ ପଞ୍ଚାୟତ ଫଣ୍ଡକୁ ମଧ୍ୟ କାର୍ଯ୍ୟକାରୀ କରାଯାଉନଥିବା ଅଭିଯୋଗ କରି ବିଜେଡି_ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ପ୍ରତିବାଦରେ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ବହୁ ପଞ୍ଚାୟତର ଲୋକପ୍ରତିନିଧିମାନେ ସାମିଲ ହୋଇଛନ୍ତି। ଏଭଳି କାର୍ଯ୍ୟ ପାଇଁ ସମସ୍ତେ ବିଡିଓଙ୍କୁ ଦୋଷ ଦେଇଛନ୍ତି। ଏ ସମସ୍ୟା ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଟଙ୍କା ଫେରସ୍ତ ହୋଇଛି ବୋଲି କହିଛନ୍ତି ବିଡିଓ। କୌଣସି ବିଲ୍ ବନ୍ଦ କରାଯାଇ ନାହିଁ ବୋଲି ନିଶ୍ଚିନ୍ତକୋଇଲି ବିଡିଓ କହିଛନ୍ତି।
ବହୁତ ବଡ଼ ଦୁର୍ଭାଗ୍ୟର କଥା ଯେ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରଶାସନର ଚରମ ଅବହେଳା ପାଇଁ ନିଶ୍ଚିନ୍ତକୋଇଲି ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ଏକ ରକମର ଠପ୍ ହୋଇକରି ପଡ଼ି ରହିଛି। ଆମ ଓଡ଼ିଶା ନବୀନ ଓଡିଶା ଯୋଜନାରେ ପୂର୍ବ ସରକାର ସମୟରେ ଯେଉଁ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଅନୁଦାନ ରାଶି ଆସିଥିଲା, ସେ ଟଙ୍କାରେ ବିଭିନ୍ନ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ସବୁ ହେଇଛି। କିନ୍ତୁ ସରକାର ପରିବର୍ତ୍ତନ ପରେ ସେ ବିଲ୍ ସବୁ ଉଦ୍ଦେଶ୍ୟମୂଳକ ଭାବରେ ବନ୍ଦ କରିଦିଆଗଲା। ମଠ, ମନ୍ଦିର, କମ୍ୟୁନିଟି ସେଣ୍ଟର, ସ୍କୁଲ ଯେଉଁ ଉନ୍ନତିମୂଳକ କାମ ହେଇଥିଲା, ଗ୍ରାମବାସୀମାନେ ଯେଉଁ କାମ କରିଥିଲେ, ସେମାନେ ତାଙ୍କ ପ୍ରାପ୍ୟ ପାଇପାରିଲେ ନାହିଁ। ଏହା ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖର କଥା। ବିଭିନ୍ନ ପଞ୍ଚାୟତରେ ଆପଣ ଦେଖିବେ, ପଞ୍ଚାୟତ ଆକାଉଣ୍ଟରେ 40 ଲକ୍ଷ, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପେଣ୍ଡିଂ ହେଇକି ପଡ଼ି ରହିଛି। ପ୍ରଶାସନର ଚରମ ଅବହେଳା ଏବଂ ଅସହଯୋଗ ପାଇଁ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ। ତେଣୁ ୟାଠାରୁ ଆଉ ନିନ୍ଦନୀୟ କଥା କିଛି ନାହିଁ। ଆପଣମାନଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ମାଝୀ ସାର୍ ଯେତେବେଳେ ଓଡ଼ିଶାର ବିକାଶ କଥା କହୁଛନ୍ତି, ରାଜ୍ୟର ବିକାଶ କଥା କହୁଛନ୍ତି, ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତକୋଇଲି ବ୍ଲକରେ ବିକାଶ ଏକ ରକମର ଠପ୍ ହେଇକରି ପଡ଼ି ରହିଛି।
ଅଲଗା ବ୍ଲକରେ ପଇସା ମାନେ ସରିଯାଉଛି, କାମ କରିବି ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ମାଗୁଛନ୍ତି ଆହୁରି ପଇସା ଦିଅ, କିନ୍ତୁ ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ମାନେ ପଇସା ଫେରିକିରି ଯାଉଛି। ମାନେ ଏତେ ଦୁର୍ଭାଗ୍ୟବଶତଃ କିଏ ପ୍ରଶାସନ ବନ୍ଦ କରୁଛନ୍ତି କି କିଏ ବନ୍ଦ କରୁଛନ୍ତି, କୌଣସି କାମ ହେଇପାରୁନି। ଆମ ଦାବି ଯଦି ନ ଶୁଣିବେ, ଆମେ ଯେଉଁ ଦାବି କରୁଛୁ, ତାହେଲେ ଆମେ ରାଜ୍ୟ ରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ।
କହୁଛନ୍ତି ଯେଉଁ ବିଲ୍ ପତ୍ର ସରିଛି, ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ଚିଠି ଅନୁସାରେ ଯାହା ବକେୟା ଅର୍ଥ ଆମର ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ଫେରି ଯାଇଛି ଏବଂ ଆମେ ସବୁ PRA ମେମ୍ବରଙ୍କ ସହଯୋଗରେ ସବୁବେଳେ କାମ କରିଯିବା ପାଇଁ ପ୍ରସ୍ତୁତ ଏବଂ କାମ ମଧ୍ୟ କରୁଛୁ। ନାଇଁ, ସେମିତି କୌଣସି ଅଭିଯୋଗ ମୋତେ ତ ପର୍ଟିକୁଲାରଲି ଦେଇନାହାନ୍ତି। ଯଦି କୌଣସି ଅଭିଯୋଗ ଦେବେ, କୌଣସି କାମର ହେଇକି ବି ଆମେ ତାକୁ ନିଶ୍ଚିତ ଭାବରେ ଯାଞ୍ଚ କରିବୁ। ନାଇଁ, ଶୁଣନ୍ତୁ, ଏକ୍ଜାକ୍ଟ ଆମାଉଣ୍ଟଟା ତ ମୁଁ କହିପାରୁନି, କିନ୍ତୁ ଏଏନ୍ଓର ଯାହା ବକେୟା ଅର୍ଥ ଥିଲା, ଯେହେତୁ ସେ ସ୍କିମ୍ ବନ୍ଦ ହେଇଗଲାଣି, ସେ ବକେୟା ଅର୍ଥ ଫେରେଇ ଦିଆଯାଇଛି।